ବ୍ଲକସ୍ତରୀୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀମାନେ ଆଜିଠାରୁ 6 ଗୋଟି ଦାବି ନେଇ କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ ଆସନ୍ତା 7 ଦିନ ମଧ୍ୟରେ ସରକାର ଦାବିଗୁଡ଼ିକ ବିଚାର ନ କରନ୍ତି, ତେବେ 1 ତାରିଖରୁ ସାମୂହିକ ଭାବେ ଛୁଟିରେ ଯିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଚାଷ କାର୍ଯ୍ୟର ସମୟ ହୋଇଥିବା ବେଳେ ଗ୍ରାମ୍ୟ କୃଷି କର୍ମଚାରୀମାନେ ସାମୂହିକ ଛୁଟିରେ ଗଲେ ସିଧାସଳଖ ଚାଷ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋକସରା ପ୍ରତିନିଧି ହିରଣ୍ୟ ବେହେରା।
କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟଠାରେ ଆଜି ଭିଏଡବ୍ଲ୍ୟୁ ସଂଘ ପକ୍ଷରୁ ଅସହଯୋଗ ଆନ୍ଦୋଳନ ଏବଂ କଲା ବ୍ୟାଜ୍ ପରିଧାନ କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର କେଉଁ କେଉଁ ପ୍ରକାର ଦାବି ଅଛି ଆଉ ସରକାରୀ କାର୍ଯ୍ୟରେ କାହିଁକି ଅସହଯୋଗ କରୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଗ୍ରାମ୍ୟ କୃଷି କର୍ମଚାରୀ ଅଜିତ କୁମାର ସାହୁ, କୋକସରା ବ୍ଲକ। ଆଉ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଆଜିଠାରୁ ଯେଉଁ ସରକାରଙ୍କୁ ପ୍ରତିକାତ୍ମକ ଯେଉଁ ବିରୋଧ ଆରମ୍ଭ କରିଛୁ କଲା ବ୍ୟାଚ୍ ପରିଧାନ କରି କରି, ଆଜି କଲା ବ୍ୟାଚ୍ ପରିଧାନ କରିକରି କାର୍ଯ୍ୟ ଆମେ ସରକାରଙ୍କୁ ସହଯୋଗ କରିବୁ। କିନ୍ତୁ ଏଇ ଯେଉଁ କଲା ବ୍ୟାଚ୍ ପରିଧାନ କରିବାର ଉଦ୍ଦେଶ୍ୟ ହେଲା, ସରକାର ଆମର ଯେଉଁ 6 ଗୋଟି ମୁଖ୍ୟ ଉଦ୍ଦେଶ୍ୟ ଅଛି ତାହା ପରିପୂର୍ଣ୍ଣ କରନ୍ତୁ। ନଚେତ୍ ଆଗାମୀ ଦିନରେ ଏବେ 7 ଦିନ ଆମେ କଲା ବ୍ୟାଚ୍ ପିନ୍ଧିକି କାର୍ଯ୍ୟ କରିବୁ। ତା ପରବର୍ତ୍ତୀ 7 ଦିନ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ। 7 ଦିନ ଭିତରେ ଯଦି କୌଣସି ପ୍ରକାର ଆମର ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ 1 ତାରିଖ ଠାରୁ, ଆଗାମୀ ଅଗଷ୍ଟ 1 ତାରିଖ ଠାରୁ ପ୍ରତ୍ୟେକ 30 ଜିଲ୍ଲାର ସବୁ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ସବୁ ଭିଏଡବ୍ଲ୍ୟୁ ଭାଇ ଭଉଣୀମାନେ ଆମେ ସାମୂହିକ ଛୁଟିରେ ଯାଇକି ଆମେ ସେଠି ଧାରଣା ଦେବୁ।
ଶୁଣୁଥିଲେ ଯେଉଁ ଭିଏଡବ୍ଲ୍ୟୁ ସାର୍ ଯେଉଁ ପ୍ରତିକ୍ରିୟା ରଖୁଥିଲେ କି ଆଗାମୀ 7 ଦିନ ଭିତରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ସେମାନେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଅସହଯୋଗ କରି ସେମାନେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆମ ପାଖରେ ଆଉ ଜଣେ କୃଷି କର୍ମଚାରୀ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସେ କେଉଁ କେଉଁ ପ୍ରକାର ଦାବି ରହିଛି ଏବଂ କ'ଣ ସେମାନେ ଦାବି ରଖିଛନ୍ତି। ସାର୍, କ'ଣ କହିବେ?
ମୋ ନାଁ ଅବିନାଶ ଠାକୁର, ଗ୍ରାମ୍ୟ କୃଷି କର୍ମଚାରୀ, ଟେମରା, କୋକସରା ବ୍ଲକ। ଆମେ ଆଜିରୁ କଲା ବ୍ୟାଚ୍ ପରିଧାନ କରିକି ସମସ୍ତ କାର୍ଯ୍ୟ କରିବୁ ଆସନ୍ତା 20 ତାରିଖ ଯାଏଁ। ତାପରେ ଆମେ ଯଦି ସରକାର କୌଣସି ଯଦି ଆମର ଯେଉଁ ଦଫାକୁ ସରକାର ଯଦି ବିଚାରକୁ ନ ନିଅନ୍ତି, ତାହେଲେ ଆମେ 1 ତାରିଖରୁ ସମୂହ ଛୁଟିରେ ଯାଇ ଡିଷ୍ଟ୍ରିକ୍ଟ ଅଫିସରେ ଆମେ ବସିବୁ।
ଶୁଣୁଥିଲେ ଭିଏଡବ୍ଲ୍ୟୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସରକାର ଯଦି 7 ଦିନ ମଧ୍ୟରେ ତାଙ୍କର ଦାବି ପୂରଣ ନ କରନ୍ତି କିମ୍ବା ତାଙ୍କର ଦାବିକୁ ନ ମାନନ୍ତି, ତାହେଲେ ସେମାନେ ଆଗାମୀ 7 ଦିନ ଭିତରେ ଯଦି ସରକାର କୌଣସି ପ୍ରତିକ୍ରିୟା ନ ରଖନ୍ତି, ତାହେଲେ ସେମାନେ ସମୂହ ଛୁଟିରେ ଯିବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା।